ଆମେରିକା ଭାରତ ଉପରେ 50% ଶୁଳ୍କ ଲାଗୁ କରିବାର ଗୋଟିଏ ଦିନ ପୂର୍ବରୁ ଘରୋଇ ଷ୍ଟକ୍ ମାର୍କେଟ ତୀବ୍ର ହ୍ରାସ ଦେଖିବାକୁ ମିଳିଛି। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଆଲୋଚନା ବିଫଳ ହେବା ପରେ 27 ଏପ୍ରିଲରୁ ନୂତନ ଶୁଳ୍କ ହାର କାର୍ଯ୍ୟକାରୀ ହେବ। ଆଉ ଏହାର ପ୍ରଭାବ ଆଜି ଭାରତୀୟ ଷ୍ଟକ୍ ମାର୍କେଟରେ ଦେଖିବାକୁ ମିଳିଛି। ସପ୍ତାହର ଦ୍ୱିତୀୟ ବ୍ୟବସାୟ ଦିନ ଅର୍ଥାତ୍ ଆଜି ଆରମ୍ଭରୁ ନିବେଶକଙ୍କ ପାଦ ତଳୁ ମାଟି ଖସିଯାଇଛି। ପ୍ରାରମ୍ଭିକ ବ୍ୟବସାୟରେ ବିଏସ୍ଇର 30 ସେୟାର ବିଶିଷ୍ଟ ଇଣ୍ଡେକ୍ସ ସେନ୍ସେକ୍ସ 600 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ସେପରି ନିଫ୍ଟି 50 ମଧ୍ୟ 24,800 ସ୍ତର ତଳେ କାରବାର ହେଉଥିବା ଦେଖାଦେଇଥିଲା। ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ଷ୍ଟକ୍ରେ ସବୁଠୁ ବଡ଼ ହ୍ରାସ ଦେଖାଦେଇଛି। ଏହା ସହିତ ବ୍ୟାଙ୍କିଂ ଷ୍ଟକ୍ରେ ମଧ୍ୟ ବଡ଼ ବିକ୍ରୟ ହୋଇଛି। ଭୋଡାଫୋନ୍ ଆଇଡିଆ ସେୟାର ମଧ୍ୟ ପ୍ରାୟ 9% ହ୍ରାସ ପାଇଛି। ସୂଚନା ଅନୁସାରେ, ଆମେରିକାର ଶୁଳ୍କର ସବୁଠୁ ବଡ଼ ପ୍ରଭାବ କପଡ଼ା, ଇଞ୍ଜିନିୟରିଂ ସାମଗ୍ରୀ, ଚମଡ଼ା ଏବଂ ରାସାୟନିକ ପଦାର୍ଥ ଭଳି କମ୍ପାନୀଗୁଡ଼ିକ ଉପରେ ପଡ଼ିପାରେ, ଯାହାର ଆମେରିକା ବଜାରରେ ଏକ ବଡ଼ ଅଂଶ ରହିଛି। ବିଶେଷଜ୍ଞମାନେ କହିଛନ୍ତି, ଯଦି ବିକଳ୍ପ ବଜାର ଖୋଜିବା ଏବଂ ଘରୋଇ ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ଶୀଘ୍ର ଦୃଢ଼ ପଦକ୍ଷେପ ନିଆ ନଯାଏ, ତେବେ ଏହାର ଗଭୀର ପ୍ରଭାବ ଆଗାମୀ ତ୍ରୈମାସିକରେ କର୍ପୋରେଟ୍ ଆୟ ଏବଂ ବଜାର ଗତିବିଧି ଉପରେ ଅଧିକ ହୋଇପାରେ। ଆମେରିକା ସହିତ ବାଣିଜ୍ୟ ହେବା କଷ୍ଟକର। ଟ୍ରମ୍ପଙ୍କ ନିଷ୍ପତ୍ତି ଏବଂ ଭାରତ ଉପରେ 50% ଶୁଳ୍କ ଲାଗୁ ହେବା ଦ୍ୱାରା ନୂଆଦିଲ୍ଲୀ ଆମେରିକାକୁ ପ୍ରାୟ 86.5 ବିଲିୟନ ଡଲାର ବାଣିଜ୍ୟିକ ରପ୍ତାନୀ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ବିଶେଷଜ୍ଞମାନେ କହିଛନ୍ତି, ଏତେ ଉଚ୍ଚ ଶୁଳ୍କ ହାର ଯୋଗୁଁ ଭାରତୀୟ ସାମଗ୍ରୀଗୁଡ଼ିକ ଆମେରିକା ବଜାରରେ ପ୍ରତିଯୋଗିତା କରିପାରିବେ ନାହିଁ ଏବଂ ରପ୍ତାନିକାରୀମାନଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।